ମା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ମା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, କିଭଳି ଭାବରେ ସମାଜରେ ଏହାର ବାର୍ତ୍ତା କ'ଣ ପଡ଼ିବ ଆଜ୍ଞା?
ସର୍ବପ୍ରଥମେ ସମସ୍ତଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜିର ଯିଏ ମୁଖ୍ୟାଂଶରେ ଅଛନ୍ତି ମୋର ବଡ଼ ଭାଇ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ, ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଓ ସମାଜସେବୀ, ତାଙ୍କର ଆନୁକୂଲ୍ୟରେ ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତର ମୁଁ ଗୀତାଞ୍ଜଳି ପାଟଶାଣୀ, ଏହି ପଞ୍ଚାୟତର PS member, ମୋ ପଞ୍ଚାୟତର ସ୍ୱୟଂସେବକ ସଂଘର ସମସ୍ତ ମୋର ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜିର ଏହି ମାଗଣା ବିଶାଳ ସ୍ୱାସ୍ଥ୍ୟ ସେବା ଶିବିରର ସମସ୍ତଙ୍କୁ ଧନ୍ୟବାଦର ନିଶ୍ଚିତ ଭାବରେ ପାତ୍ର ଏବଂ ଏହି ପ୍ରୟାସ ତାଙ୍କର ଆଗକୁ ମା ଉଗ୍ରତାରା ଜାରି ରଖନ୍ତୁ। ସେଇ ଭାଇମାନଙ୍କର ଯେଉଁ ଧୈର୍ଯ୍ୟ ଆଉ ନିଷ୍ଠା, ଆଜି ଅନେକ ଦିନର ଯେଉଁ ସ୍ୱପ୍ନ ଥିଲା ଆମର ଏଇ ନୂଆଗଡ଼ ପଞ୍ଚାୟତରେ ଗୋଟେ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ହେବ, ତ ନିଶ୍ଚିତ ଭାବରେ ବଡ଼ ଭାଇ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବି ଏବଂ ମୋର ଏହି ସ୍ୱୟଂସେବକ ସଂଘର ସମସ୍ତ ଭାଇମାନଙ୍କୁ, ନୂଆଗଡ଼ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଇ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମଟି 500 ବୋଲି ଭାଇ କହିଲେ, କିନ୍ତୁ ତାଠାରୁ ଅଧିକ ମଧ୍ୟ ଆଜି ଏଠାରେ ପେସେଣ୍ଟ ଉପସ୍ଥିତ ହୋଇଥିଲେ। ଭାରି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ଡକ୍ଟରମାନେ ଆସି ପହଞ୍ଚିଥିଲେ। ଚର୍ମ ହୁଅନ୍ତୁ, ଚର୍ମ ବିଭାଗ ହେଉ ବା ଗାଇନୋଲୋଜି, ମେଡ଼ିସିନ, ଅର୍ଥୋପେଡ଼ିକ୍, 6ଟି ଡିପାର୍ଟମେଣ୍ଟର ସମସ୍ତ ଡକ୍ଟରମାନେ ପହଞ୍ଚିଥିଲେ। ସମସ୍ତ ଡକ୍ଟର ମହୋଦୟ ମହୋଦୟାମାନଙ୍କୁ ମଧ୍ୟ ମୁଁ ନମସ୍କାର ଦେବି, ଧନ୍ୟବାଦ ଦେବି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ସମସ୍ତ ସହଯୋଗୀ ସମସ୍ତ ମହୋଦୟ ମହୋଦୟାମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କ ପାଖରେ ମଥାନତ କରିବି। ଏଇ ପଞ୍ଚାୟତର ଝିଅ ଓ ବୋହୂ ହିସାବରେ ଅଳି ରଖିବି, ଆଗକୁ ମାସକୁ ଥରେ ହେଉ ବା 3 ମାସରେ ଥରେ ହେଉ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ମନୁଷ୍ୟ ପାଇଁ ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ବଡ଼ ଭାଇ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଏଠାରେ ମଧ୍ୟ ଉପସ୍ଥିତ ଥିଲେ ମୋର ଯିଏକି ଆଜିର ଯୁବ ସରପଞ୍ଚ ରଘୁନାଥ ମାଝୀ ମହୋଦୟ, ତତ୍ସହିତ ଏକ୍ସ ସରପଞ୍ଚ ଗିରୀଶ ଚନ୍ଦ୍ର ମହାରଣା ମହୋଦୟ ଏବଂ ନିକଟତମ ପଞ୍ଚାୟତର ଯିଏକି ପୂର୍ବତନ PS member Ashok Kumar Patra ମଧ୍ୟ ଆମ ଅନୁରୋଧ ରକ୍ଷା କରି ପହଞ୍ଚିଥିଲେ। ସରପଞ୍ଚଙ୍କର ପ୍ରତିନିଧି ବଡ଼ ଭାଇ ଗୋପାଳ ଭାଇ, ସେ ମଧ୍ୟ ପହଞ୍ଚିଥିଲେ। ନିକଟତମ ଉଜଳା ଗୋପୀନାଥପୁରର PS member Suryamani Sahu, ସେ ମଧ୍ୟ ଆମ ଗହଣରେ ପହଞ୍ଚିଥିଲେ। ଯାହା ହଉ, ଆମକୁ ସମସ୍ତେ ଉତ୍ସାହିତ କରିଥିଲେ, ଅନେକ ବୁଦ୍ଧିଜୀବୀ ଗୁରୁଜନ ମଣ୍ଡଳୀ ମଧ୍ୟ ଉତ୍ସାହିତ କରିଥିଲେ। ଆଉ ଗୋଟିଏ ରିକ୍ୱେଷ୍ଟ ରଖୁଛି ଆଜି ବଡ଼ ଭାଇ ସଞ୍ଜୟ ଭାଇଙ୍କ ପାଖରେ, ଆଜି ଏତେ ବଡ଼ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି, ତ ଆପଣ ଓଡ଼ିଶା ନ୍ୟୁଜ୍ ତ ଆଜି ଯେଉଁଟାକି ଭିତ୍ତିଭୂମିର ଆବଶ୍ୟକତା କହିଲେ, ତ ଏଇଟା ବହୁତ ପୁରାତନ ସ୍କୁଲ। ମୋ ସାଙ୍ଗରେ ତ ଅଛନ୍ତି ଏକ୍ସ ସରପଞ୍ଚ ଏବଂ ଅନେକ ବୁଦ୍ଧିଜୀବୀ ଗୁରୁଜନ ମଣ୍ଡଳୀ, ନିଶ୍ଚିତ ଭାବରେ ବାର୍ତ୍ତା ରଖିବେ। ମୋ ପଞ୍ଚାୟତ ପ୍ରତି ବଡ଼ ଭାଇଙ୍କର ନିଶ୍ଚିତ ଭାବରେ ଶୁଭଦୃଷ୍ଟି ରହୁ। ଆଗାମୀ ଦିନରେ ପୁଣି ଥରେ ଏଇ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ସମସ୍ତ ଜନସାଧାରଣଙ୍କର ଯାହାକି ସୁବିଧା ସୁଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ସମ୍ମିଳିତ ପ୍ରୟାସରେ ହେଉ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନା ମା, ନିଶ୍ଚିତ ଭାବରେ ଅଛନ୍ତି ଆମର ଲୋକ ପ୍ରତିନିଧି। ନିଶ୍ଚିତ ଭାବରେ ଆମେ ବି ଅଭିନବ ପ୍ରୟାସ ଜାରି ରଖିବୁ। ଅଛନ୍ତି ଗହଣରେ ମା ବି ଅଛନ୍ତି ବହୁଦିନର ଗୀତାଞ୍ଜଳି ପାଟଶାଣୀ, ଆମେ ବି ଜାଣିଛୁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯଦି ଆନ୍ତରିକତାର ସହ ଭାଗିଦାରିତା ହୋଇପାରିବେ, ଜନକଲ୍ୟାଣମୂଳକ କାମ ଯାହା ସରକାରଙ୍କର ଆସୁଛି, ତ ନିଶ୍ଚିତ ଭାବରେ ଡେଭଲପ୍ ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ। ଧନ୍ୟବାଦ ଆଜ୍ଞା। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଯାହା ଆୟୋଜନ କରିଛି ନୂଆଗଡ଼ ପଞ୍ଚାୟତର ସ୍ୱୟଂସେବକ ସଂଘ। ତ ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ? ସମାଜକୁ ଆପଣ ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଭାବରେ
ପରିଚୟ।
ମୁଁ ଗିରୀଶ ଚନ୍ଦ୍ର ମହାରଣା, ପୂର୍ବତନ ସରପଞ୍ଚ, ନୂଆଗଡ଼। ଆଜି ଏ ଯେଉଁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏଠି କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ନୂଆଗଡ଼ ସେବା ସଂଘ ତରଫରୁ ଆୟୋଜନ କରାଯାଇଛି ଏବଂ ଏହାର ମୁଖ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଯିଏକି ସଞ୍ଜୟ ବାବୁ ଏହାର ପ୍ରତିଷ୍ଠାତା ଏବଂ ଆକୁ ଆୟୋଜନ କରିଛନ୍ତି। ଏବଂ ଆମ ନୂଆଗଡ଼ ପଞ୍ଚାୟତରେ ଏକ ଯେଉଁମାନେ ଗ୍ରାମାଞ୍ଚଳରୁ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, ଯେତେବେଳେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଦୁର୍ବଳ ହୋଇପଡ଼ିଛି ଏବଂ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ସେବା ଠିକ୍ରେ ହେଇପାରୁନି, ସେତେବେଳେ ଗାଁକୁ ସ୍ୱାସ୍ଥ୍ୟ ସେବା ଆଣିବା ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଅନୁଷ୍ଠାନକୁ, ସ୍ୱୟଂସେବକ ସଂଘକୁ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସକୁ ମୁଁ ସ୍ୱାଗତ ଜଣାଇବି ଏବଂ ଏହା ନିଶ୍ଚିତ ଭାବରେ ପରିପ୍ରକାଶ ହେଉ, ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରକାଶ ହେବ ଏବଂ ଏହା ସରକାରଙ୍କ ପାଖରେ ପହଞ୍ଚିବ। ଯେତେବେଳେ ସରକାର ଦୁର୍ବଳ ହୋଇପଡ଼ିଛନ୍ତି, ସେତେବେଳେ ଜଣେ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଆୟୋଜନ କରିପାରିଛନ୍ତି ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସକୁ ଧନ୍ୟବାଦ ଦେବି ଏବଂ ଏଠି ଯେଉଁ ଉଦ୍ୟୋକ୍ତାମାନେ ରହି ୟାକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇ ମୁଁ
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଆୟୋଜନ କରିଛି ନୂଆଗଡ଼ ପଞ୍ଚାୟତର ସ୍ୱୟଂସେବକ ସଂଘ। ତ ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ? ସମାଜକୁ ଆପଣ ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଭାବରେ
ପରିଚୟ।
ମୁଁ ଗିରିଶ ଚନ୍ଦ୍ର ମହାରଣା, ପୂର୍ବତନ ସରପଞ୍ଚ, ନୂଆଗଡ଼। ଆଜି ଏ ଯେଉଁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏଠି କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ନୂଆଗଡ଼ ସେବା ସଂଘ ତରଫରୁ ଆୟୋଜନ କରାଯାଇଛି ଏବଂ ଏହାର ମୁଖ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଯିଏକି ସଞ୍ଜୟ ବାବୁ ଏହାର ପ୍ରତିଷ୍ଠାତା ଏବଂ ଆକୁ ଆୟୋଜନ କରିଛନ୍ତି। ଏବଂ ଆମ ନୂଆଗଡ଼ ପଞ୍ଚାୟତରେ ଏକ ଯେଉଁମାନେ ଗ୍ରାମାଞ୍ଚଳରୁ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, ଯେତେବେଳେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଦୁର୍ବଳ ହୋଇପଡ଼ିଛି ଏବଂ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେବା ଠିକ୍ରେ ହେଇପାରୁନି, ସେତେବେଳେ ଗାଁକୁ ସ୍ୱାସ୍ଥ୍ୟ ସେବା ଆଣିବା ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଅନୁଷ୍ଠାନକୁ, ସ୍ୱୟଂସେବକ ସଂଘକୁ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସକୁ ମୁଁ ସ୍ୱାଗତ ଜଣାଇବି ଏବଂ ଏହା ନିଶ୍ଚିତ ଭାବରେ ପରିପ୍ରକାଶ ହେଉ, ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରକାଶ ହେବ ଏବଂ ଏହା ସରକାରଙ୍କ ପାଖରେ ପହଞ୍ଚିବ। ଯେତେବେଳେ ସରକାର ଦୁର୍ବଳ ହୋଇପଡ଼ିଛନ୍ତି, ସେତେବେଳେ ଜଣେ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଆୟୋଜନ କରିପାରିଛନ୍ତି ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସକୁ ଧନ୍ୟବାଦ ଦେବି ଏବଂ ଏଠି ଯେଉଁ ଉଦ୍ୟୋକ୍ତାମାନେ ରହି ୟାକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇ ମୁଁ
ଧନ୍ୟବାଦ, ଧନ୍ୟବାଦ। ଗଲାବେଳେ ବୁଲେଇ ଦେବୁ ହେଲା, ଗଲାବେଳେ ଚାଲିଥିବ ବୁଲେଇ। ପୁନର୍ବାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରସନ୍ନ କୁମାର ଆମ ଗହଣରେ ଅଛନ୍ତି, ଆମର ଭଲେଣ୍ଟିୟର୍ସ ଅଛନ୍ତି ଯେ ଆଜି ଆୟୋଜନ କରିଛନ୍ତି ଉଗ୍ରତାରା ନୂଆଗଡ଼ ପଞ୍ଚାୟତର ସ୍ୱୟଂସେବକ ସଂଘ ତରଫରୁ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ମେଗା ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ଆପଣମାନେ କରିଛନ୍ତି, ତ କିଭଳି ଭାବରେ ଏତେ ମାନସିକତା ଭିତରକୁ ଆସିଲେ ଏବଂ କାହାର ସାହାଯ୍ୟ ସହଯୋଗର ହାତ ରହିଛି ଆପଣଙ୍କ ଉପରେ?
ନମସ୍କାର, ମୁଁ ହେଉଛି ସମୀର ଜେନା, ନୂଆଗଡ଼ ସ୍ୱୟଂସେବକ ସମ୍ପାଦକ। ଆମେ ଦୀର୍ଘ ଦିନରୁ ଆମେ ସମସ୍ତଙ୍କ ସହଯୋଗରେ ଆମେ ଯେଉଁ ଆମର ଅଛନ୍ତି ଟିମ୍ ମେମ୍ବର ଏବଂ ଗାଁର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସେମାନଙ୍କୁ ନେଇ ପ୍ରଥମେ 2-3 ମାସ ବୈଠକ କରିଥିଲୁ। ଆମର ସ୍ୱପ୍ନ ଥିଲା ଯେ ଆମେ କିଭଳି ଭାବରେ ଆମ ଗାଁରେ ଏଭଳି ସ୍ୱାସ୍ଥ୍ୟ ଶିବିର କରିବୁ। ଆମର ବୈଠକରେ ଆମର ଯିଏ ସଭାପତି, ଆମର ମୁଖ୍ୟ ଉପଦେଷ୍ଟା ଏବଂ ଆମର PS member ସମସ୍ତଙ୍କ ସହଯୋଗ ନେଇ ଆମେ ଏକ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହାର ମୁଖ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସର ଯିଏକି CEO, ସେ ସଞ୍ଜୟ ପଟ୍ଟନାୟକ ମହୋଦୟ। ତାଙ୍କ ଦ୍ୱାରା ଆଜି ଆମେ ଏତେ ଏତେ ବଡ଼ ଆୟୋଜନ କରିପାରିଛୁ।
ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ବାର ବାର ଦୋହରେ ଆମେ ବି ଦୋହରେଇଥିଲୁ ଯେ ବରିଷ୍ଠ ସମାଜସେବୀ ଆମ ଅଞ୍ଚଳର ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ ମହୋଦୟ, ଅନ୍ନପୂର୍ଣ୍ଣା ଫାଇନାନ୍ସିଆଲ ଲିମିଟେଡ଼ର, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ପୁଣି ଆମେ ପୁନର୍ବାର ନିବେଦନ କରିବୁ। ଆଜ୍ଞା, ଆମ ପାଖରେ ଅଛନ୍ତି ଆମ ଗହଣରେ। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଏଭଳି ମାନସିକତା ଭିତରେ ଆପଣ ଯେଉଁ ଆୟୋଜନ କଲେ, ଏର ବାସ୍ତବତାର ଯେଉଁ ଚିତ୍ର ଅଛି, ସମାଜରେ ଏହାର କ'ଣ ପ୍ରଭାବ ପଡ଼ିବ ଆଜ୍ଞା?
ଧନ୍ୟବାଦ ଆଜ୍ଞା, ବହୁତ ଭଲ କଥାଟେ ପଚାରିଲେ।
ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦର୍ଶକମାନଙ୍କୁ ଟିକେ।
ସନ୍ତୋଷ କୁମାର ରାୟ, ନୂଆଗଡ଼ ସ୍ୱୟଂସେବକ ସଂଘର ଜଣେ ସାଧାରଣ କର୍ମୀ।
କ୍ୟାମେରା। କ୍ୟାମେରା ଉପରେ।
ନୂଆଗଡ଼ ସ୍ୱୟଂସେବକ ସଂଘର ଜଣେ ସାଧାରଣ କର୍ମୀ। ଆମର ନୂଆଗଡ଼ ପଞ୍ଚାୟତର ନିକଟସ୍ଥ ଆପଣ ଜାଣିଥିବେ ଡାକ୍ତରଖାନା ହେଉଛି ଭୂଷଣପୁର ହସ୍ପିଟାଲ, ଯେଉଁଟାକୁ କନ୍ତଳବାଇ ହସ୍ପିଟାଲ କହୁଛେ। ସେଇଟା ହେଉଛି ଗୋଟେ 8 ବେଡେଡ଼ ହସ୍ପିଟାଲ। ତାଠୁ ଆଉ ଟିକେ ଦୂରକୁ ଯିବା ଭୂଷଣପୁର, ସେଇଟା ହେଉଛି 0 ବେଡେଡ଼ ହସ୍ପିଟାଲ। ବଡ଼ପୋଖରିଆ PHC, ସେଇଟା ହେଉଛି 8 ବେଡେଡ଼।
ଯେଉଁଠିକି ସମସ୍ତ ବିଭାଗର ଡାକ୍ତର ଆଭେଲେବୁଲ୍ ନାହାନ୍ତି। ଆମର ଦେଖିବେ, ସିମ୍ପଲ୍ MBBS doctor ମାନେ ଆସୁଛନ୍ତି, କିଛି ଦିନ ପରେ PG ପାଇଗଲା ପରେ ସେମାନେ ମଧ୍ୟ ପଳାଉଛନ୍ତି। ସାଧାରଣତଃ ଆମର ଫାର୍ମାସିଷ୍ଟ କିମ୍ବା ହୋମିଓପାଥି କିମ୍ବା ଆୟୁର୍ବେଦିକ ଡକ୍ଟର ମାନେ ପେସେଣ୍ଟ ଦେଖୁଛନ୍ତି। ତ ଯେଉଁ ବଡ଼ ବଡ଼ ବିଭାଗର ଡକ୍ଟର ଆବଶ୍ୟକ ଆମ ଅଞ୍ଚଳରେ ନାହାନ୍ତି। ଆପଣ ଦେଖୁଥିବେ ଆଜି କେତେ ବୃଦ୍ଧ ବୃଦ୍ଧା ମା ମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି। ପ୍ରାୟ ଅର୍ଥୋପେଡ଼ିକ ହଉ, ଯେକୌଣସି ଡିପାର୍ଟମେଣ୍ଟର ହଉ, ସେମାନେ ସୁଦୂର ଭୁବନେଶ୍ୱର, କଟକ ଯାଇପାରୁନାହାନ୍ତି। ଏଇଭଳି ସ୍ୱାସ୍ଥ୍ୟ ଶିବିରର ନିହାତି ଆବଶ୍ୟକତା ଥିଲା। ଆମ ପାଖରେ ସରକାରଙ୍କର ଭିତ୍ତିଭୂମି ନାହିଁ, ବେସରକାରୀ ସ୍ତରରେ ମଧ୍ୟ ଭିତ୍ତିଭୂମି ନଥିଲା। ଯାହା ହଉ, ଠିକ୍ ସମୟରେ ଅନ୍ନପୂର୍ଣ୍ଣା ଫାଇନାନ୍ସର CEO ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ ମହୋଦୟ ଆମକୁ ସହଯୋଗର ହାତ ବଢ଼େଇଲେ। ଆମ ସଂଗଠନର ଉପଦେଷ୍ଟା ମାନେ, କର୍ମୀମାନେ ସମସ୍ତେ ଆମେ ଏକାଠି ହେଲୁ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଏ କ୍ୟାମ୍ପଟି ହେଲା। ଆମେ ଅନୁଭବ କରୁଛୁ ଆଜିର କ୍ୟାମ୍ପ ସଫଳ ହେଲା। ତେଣୁ ଆଗକୁ ଯଦି ଏଇଭଳି ଆମକୁ ସହଯୋଗର ହାତ ସେମାନେ ବଢ଼େଇବେ, ଆମେ ନିଶ୍ଚିତ ଏଭଳି କ୍ୟାମ୍ପ ମାନେ ଆୟୋଜନ କରିବୁ ଏବଂ ଜନସାଧାରଣଙ୍କ ପାଖରେ ସେବା ଆଣିକି ପହଞ୍ଚିବୁ।
ଆଜ୍ଞା, ଧନ୍ୟବାଦ। ମୁଁ କହିବା କଥା ଆଜ୍ଞା, ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ ନିବେଦନ, କ'ଣ ନିବେଦନ ଆପଣ ଆଜ୍ଞା ରଖିବେ? ଏଠି ଭିତ୍ତିଭୂମି, ସ୍ୱାସ୍ଥ୍ୟ ମାନେ ସେବାର ଅବସ୍ଥା ଯାହା କହିଲେ ନ ସରେ, ତ ଆପଣଙ୍କର କ'ଣ ଅଭିନବ ପ୍ରୟାସ ସରକାରଙ୍କ ପାଖରେ ଦାବି କ'ଣ ରହିବ
ସରକାରଙ୍କ ପାଖରେ ଗୋଟେ ଦାବି ରହିବ ଆମ ଅଞ୍ଚଳ ତରଫରୁ। ଦୀର୍ଘ ଦିନରୁ ଗୋଟେ ଦାବି ରହିଛି ଯେ ଆମ ପଞ୍ଚାୟତରେ ଗୋଟେ PHC ହଉ। ବହୁତ ବାଧାବିଘ୍ନ ଦେଇକି ଅନେକ ଥର ଚେଷ୍ଟା କରାହେଇଛି, କିନ୍ତୁ ଆମେ ସଫଳ ହେଇପାରିନୁ। ଯଦି ସରକାରଙ୍କର ଦୃଷ୍ଟି ପଡ଼େ, ଗୋଟେ PHC ହୁଏ, ଆମ ଅଞ୍ଚଳ ଉପକୃତ ହେବ।
ଆଜ୍ଞା? କ'ଣ ସରକାରଙ୍କୁ ଆଜ୍ଞା କହିବେ, ନିବେଦନ କ'ଣ କରିବେ
ଆମ ପଞ୍ଚାୟତରେ ମେଡ଼ିକାଲ ନଥିବାରୁ ଆଉ ମେଡ଼ିକାଲ ଆବଶ୍ୟକ କରୁଛୁ। ଗୋଟେ ମେଡ଼ିକାଲ ଯଦି ସରକାର କରନ୍ତେ, ଆମେ ବହୁତ ଉପକୃତ।
ଆଜ୍ଞା? ସମାଜସେବା କ୍ଷେତ୍ରରେ ଆଜ୍ଞା ଆଉ ଗୋଟେ ପାଦ ଆଗରେ ନୂଆଗଡ଼ ପଞ୍ଚାୟତର ସ୍ୱୟଂସେବକ ସଂଘ କିଭଳି ଭାବରେ ବାର୍ତ୍ତା ଆପଣ ସମାଜକୁ ବର୍ତ୍ତମାନ କ'ଣ ଦେବେ? ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏଠି ଜରାଜୀର୍ଣ୍ଣ ଅବସ୍ଥା କହିଲେ ଚଳେ। ବୃଦ୍ଧ ବୃଦ୍ଧା ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ, ତ ଆପଣ କ'ଣ କହିବାକୁ ଚାହାନ୍ତି ଆଜ୍ଞା?
ସରକାର କ'ଣ କରୁଛନ୍ତି ସେ ବିଷୟରେ ମୁଁ କାହିଁ କିଛି କହିବି? ସରକାର ଯାହା କରୁଛନ୍ତି କରୁଛନ୍ତି, ଆମେ ଆମ ସ୍ତରରେ ଯାହା ହେଇପାରିବ ଆମେ ପ୍ରାଣପଣେ ଚେଷ୍ଟା କରିବୁ।
ନାଇଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସେଇଟା ତ ଅବହେଳିତ, ସେ ସଚେତନ ହେବେ ଏବଂ ଆମ ସେ କହିଲି ପରା, ଆମେ ଆମ ଲେବୁଲରେ ଯେତିକି କରିପାରିବା କଥା ଆମେ ଆମର କରିବା। ଯିଏ ସଚେତନ ନାହାନ୍ତି ତାଙ୍କୁ ସଚେତନ କରେଇବା ଏବଂ ଆମେ ନିଜେ ସଚେତନ ହେବା ଏବଂ ନିଜେ ଏଇଭଳିଆ ଗୋଟେ ଗୋଟେ କ୍ୟାମ୍ପ ଯେତିକି ସାମର୍ଥ୍ୟ ଆମର ଅଛି ସେଇ ସାମର୍ଥ୍ୟ ଭିତରେ ଆମେ କରିବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣ ମାନେ ହୃଦୟଙ୍ଗମ କରିପାରିବେ। ନିଛକ ଏବଂ ବାସ୍ତବତାର ଚିତ୍ର ଆମେ ପରିପ୍ରକାଶ କରୁଛୁ। ଏ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ସାଧାରଣ ଜନତା। ଯେଉଁଭଳି ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ଆଜି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି, ତାକୁ କିଭଳି ଭାବରେ ସୁଦୂର ପ୍ରସାରୀ କରାଯାଇପାରିବ, ଯଦି ସରକାରୀ ସ୍ତରରେ ବା ମନ୍ତ୍ରୀ ସଚିବ ସ୍ତରରେ ଏ ବିଷୟରେ ଟିକେ ହୃଦବୋଧ କରିବେ ବା ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଉନ୍ନତିରୁ ଉନ୍ନତିର ଚରମ ସୀମାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ, ଏବଂ ସାଧାରଣ ଜନତାମାନେ ମଧ୍ୟ ଆଶା ଏବଂ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ହରିପୁର ପଞ୍ଚାୟତର ମେଗା ସ୍ୱାସ୍ଥ୍ୟ ଶିବିର ପୀଠରୁ ପ୍ରସନ୍ନ କୁମାର, ଦିଶା ନ୍ୟୁଜ୍।